ରାଜ୍ୟରେ 24 ଏନ୍ଏସି ଏବଂ 5 ମ୍ୟୁନିସିପାଲିଟି ନେଇ ସରକାରୀ ବିଜ୍ଞପ୍ତି। 14 ଜିଲ୍ଲାରେ 24 ନୂଆ ଏନ୍ଏସି ନେଇ ପ୍ରକାଶ ପାଇଲା ତାଲିକା। ସେହିପରି 3ଟି ଜିଲ୍ଲାରେ 5 ନୂଆ ମ୍ୟୁନିସିପାଲିଟି ନେଇ ବି ବିଜ୍ଞପ୍ତି ଜାରି ହୋଇଛି। 24 ନୂଆ ଏନ୍ଏସି ତାଲିକାରେ ରହିଛି ଅନୁଗୋଳର ପାଲଲହଡ଼ା, ବାଲେଶ୍ବରର ସିମୁଳିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଏବଂ ଧୂଷୁରୀ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର। ସେହିପରି ଢେଙ୍କାନାଳ ଜିଲ୍ଲାର ଗଁଦିଆ, ଗଞ୍ଜାମର ଜଗନ୍ନାଥପ୍ରସାଦ ଏବଂ ପାତ୍ରପୁର, କଳାହାଣ୍ଡି ଜିଲ୍ଲାର ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, କୋରାପୁଟର ବୋରିଗୁମ୍ମା ହେବ ନୂଆ ଏନ୍ଏସି। ମୟୁରଭଞ୍ଜ ଜିଲ୍ଲାର ବେତନଟି, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ରାୟଗଡ଼ା ଜିଲ୍ଲାର ବିଷମକଟକ, ସମ୍ବଲପୁରର ବାମରା ଏବଂ ରେଙ୍ଗାଲି, ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ନୂଆ ଏନ୍ଏସି ତାଲିକାରେ ରହିଛି। ସେହିପରି ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା ଏବଂ ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆକୁ ମ୍ୟୁନିସିପାଲିଟି ନେଇ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ଏବେ ରାଜ୍ୟରେ 24 ନୂଆ ଏନ୍ଏସି ଏବଂ 5 ମ୍ୟୁନିସିପାଲିଟି ନେଇ ସରକାରୀ ବିଜ୍ଞପ୍ତି। 14 ଜିଲ୍ଲାରେ 24 ନୂଆ ଏନ୍ଏସି ନେଇ ପ୍ରକାଶ ପାଇଛି ତାଲିକା। 3 ଜିଲ୍ଲାରେ 5 ନୂଆ ମ୍ୟୁନିସିପାଲିଟି ନେଇ ବି ବିଜ୍ଞପ୍ତି ଜାରି ହୋଇଛି। 24 ନୂଆ ଏନ୍ଏସି ତାଲିକାରେ ରହିଛି, ଆମେ ଆପଣଙ୍କୁ କହି ରଖୁଛୁ, ଅନୁଗୁଳର ପାଲଲହଡ଼ା ରହିଛି, ବାଲେଶ୍ୱରର ସିମୁଳିଆ ରହିଛି, ବରଗଡ଼ର ସୋହେଲା ରହିଛି, ଭଦ୍ରକର ତିହିଡ଼ି ଏବଂ ଧୂଷୁରୀ, କଟକ ଜିଲ୍ଲାର ସାଲେପୁର ଏଭଳି ଭାବରେ ରହିଛି। ଆମେ ଆଲୋଚନା କରିବା ସମ୍ପର୍କରେ ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଯେଉଁ ଦାବି କରାଯାଉଥିଲା ଏବଂ ଏନ୍ଏସି ମ୍ୟୁନିସିପାଲିଟି ନେଇ ଯେଉଁ ସରକାରୀ ବିଜ୍ଞପ୍ତି ବାବଦରେ ବିସ୍ତୃତ ସୂଚନା ଆମକୁ ଟିକେ ଦିଅନ୍ତୁ।
ନିହାତି ଦେଖନ୍ତୁ ଯେ ଏଇ ଯୋଉ ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ ପୂର୍ବରୁ ମଧ୍ୟ ଡ୍ରାଫ୍ଟ ଭାବେ ବିଜ୍ଞପ୍ତି ହେଇଥିଲା ଏବଂ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ 14ଟି ଜିଲ୍ଲା ପାଇଁ ଏ ନୂଆ ଏନ୍ଏସି ଘୋଷଣା ହେଇଛି। ତ ସମାନ ଢଙ୍ଗରେ ମ୍ୟୁନିସିପାଲିଟି ପାଇଁ ମଧ୍ୟ ଯଦି ଦେଖିବେ ଯେ ମ୍ୟୁନିସିପାଲିଟି ପାଇଁ ମଧ୍ୟ 3ଟି ଜିଲ୍ଲାର ପାଖାପାଖି 5ଟି ଯୋଉ ଏନ୍ଏସି ଥିଲା ତାକୁ ନୂଆ ମ୍ୟୁନିସିପାଲିଟି ଭାବେ ଘୋଷଣା କରାଯାଇଛି। ଏବଂ ନୂଆ ସରକାରଙ୍କର ଇଏ ମଧ୍ୟ ନିର୍ବାଚନ ପ୍ରତିଶ୍ରୁତି ଥିଲା ଯେ ଯୋଉଗୁଡ଼ିକ ଦାବି ହୋଇ ଆସୁଥିଲା ଦୀର୍ଘ ଦିନ ଧରିକି ଯେ ଏନ୍ଏସି ଏବଂ ମ୍ୟୁନିସିପାଲିଟି ପାଇଁ, ତାକୁ ଖୁବ୍ ଶୀଘ୍ର ଏ ନେଇକି ବିଜ୍ଞପ୍ତି ପ୍ରକାଶ କରାଯିବ ଏବଂ କାର୍ଯ୍ୟକାରୀ ମଧ୍ୟ କରାଯିବ। ତ ଇଏ ନେଇକି ପୂର୍ବରୁ ମଧ୍ୟ ଡ୍ରାଫ୍ଟ ପଲିସି ନଗର ଉନ୍ନୟନ ବିଭାଗ ପକ୍ଷରୁ ଆସିଥିଲା ଏବଂ ଆଜି ସେ ନେଇକି ଫାଇନାଲ ବିଜ୍ଞପ୍ତି ବା ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଦେଖିବେ ଆପଣ 24ଟି ଯୋଉ ଏନ୍ଏସି ରହିଛି ଯେ ଯୋଉଥିରେ 14ଟି ଜିଲ୍ଲାର ଅନୁଗୁଳର ପାଲଲହଡ଼ା କଥା କୁହନ୍ତୁ, ବାଲେଶ୍ୱର ସିମୁଳିଆ, ବରଗଡ଼ ସୋହେଲା, ଭଦ୍ରକର ତିହିଡ଼ି ଏବଂ ଧୂଷୁରୀ, ତା ସହିତ କଟକର ସାଲେପୁର, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳ ଗନ୍ଦିଆ, ଗଇଣ୍ଡା ଏବଂ ତା ସହିତ ଗଞ୍ଜାମର ଯଦି ଦେଖିବେ ଜଗନ୍ନାଥପ୍ରସାଦ ଏବଂ ପାତ୍ରପୁର ଏବଂ କଳାହାଣ୍ଡିର ନର୍ଲା ଏବଂ ଜୟପାଟଣା। ତ ଏମିତି 14ଟି ଜିଲ୍ଲାର 24ଟି ଏନ୍ଏସି ଏବଂ ତା ସହିତ ଯୋଉ ମ୍ୟୁନିସିପାଲିଟି ପାଇଁ ମଧ୍ୟ 3ଟି ଜିଲ୍ଲାର ବୌଦ୍ଧ ଏବଂ ତା ସହିତ ଗଞ୍ଜାମର ଭଞ୍ଜନଗର, କବିସୂର୍ଯ୍ୟନଗର, ପଲସରା ଏବଂ ମୟୂରଭଞ୍ଜର କରଞ୍ଜିଆ, ଇଏ 5ଟି ମ୍ୟୁନିସିପାଲିଟି ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି।
ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ।